କଟକସ୍ଥିତ ରାଜ୍ୟ ପରିବହନ କର୍ତ୍ତୃପକ୍ଷର ଡେପୁଟି କମିଶନର ପ୍ରଦୀପ କୁମାର ମହାନ୍ତିଙ୍କ ଘରେ ଭିଜିଲାନ୍ସ ରେଡ୍। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ତାଙ୍କର 9ଟି ଠିକଣାରେ ଚଢ଼ାଉ ଚାଲିଛି। ଭୁବନେଶ୍ୱର, ଖୋର୍ଦ୍ଧା, ପୁରୀ, ନୟାଗଡ଼ ଏବଂ କଟକର ବିଭିନ୍ନ ସ୍ଥାନରେ ଚାଲିଥିବା ଚଢ଼ାଉରେ ସାମିଲ ହୋଇଛନ୍ତି 2 ଅତିରିକ୍ତ ଏସ୍ପି, 12 ଡିଏସ୍ପି, 12 ଇନ୍ସପେକ୍ଟର ଏବଂ 25 ଏଏସ୍ଆଇଙ୍କ ସହ ଅନ୍ୟ କର୍ମଚାରୀମାନେ। ଭୁବନେଶ୍ୱର ମୈତ୍ରୀ ବିହାର ସ୍ଥିତ ତାଙ୍କ ଆପାର୍ଟମେଣ୍ଟ, ଭୁବନେଶ୍ୱର ରଘୁନାଥପୁରରେ ଫ୍ଲାଟ୍, ନୟାଗଡ଼ ରଣପୁରରେ ଫାର୍ମ ହାଉସ୍, ଭୁବନେଶ୍ୱର ଗୋବିନ୍ଦ ପ୍ରସାଦରେ ନିର୍ମାଣାଧୀନ 5 ମହଲା କୋଠା ସହ ଖୋର୍ଦ୍ଧା ଟାଙ୍ଗୀରେ ସମ୍ପର୍କୀୟଙ୍କ ଘରେ ବି ଚଢ଼ାଉ କରୁଛି ଭିଜିଲାନ୍ସ ଟିମ୍। ଏଥିସହ ପୁରୀ ସହରରେ ସମ୍ପର୍କୀୟଙ୍କ ଘର, ଭୁବନେଶ୍ୱର ମଳିପଡ଼ାରେ ସମ୍ପର୍କୀୟଙ୍କ ପେଟ୍ରୋଲ ପମ୍ପ, ପୁରୀ ବାଲିଖଣ୍ଡରେ ନିର୍ମାଣାଧୀନ ଘର ସହ ତାଙ୍କର କଟକସ୍ଥିତ ଅଫିସରେ ମଧ୍ୟ ରେଡ୍ କରାଯାଉଛି। ଏକ ବଡ଼ ଧରଣର ରେଡ୍ ଚାଲିଛି ଭିଜିଲାନ୍ସ ଅଧିକାରୀଙ୍କ ଦ୍ୱାରା। କଟକସ୍ଥିତ ରାଜ୍ୟ ପରିବହନ କର୍ତ୍ତୃପକ୍ଷର ଡେପୁଟି କମିଶନର ପ୍ରଦୀପ କୁମାର ମହାନ୍ତିଙ୍କ ଘରେ ଭିଜିଲାନ୍ସ ରେଡ୍ କରୁଛି। ତାଙ୍କର ମୋଟାମୋଟି ଭାବରେ 9ଟି ଠିକଣାରେ ଚଢ଼ାଉ ଚାଲିଛି। ତାଙ୍କର ଘର, ସରକାରୀ ବାସଭବନ ଏବଂ ପରବର୍ତ୍ତୀ ସମୟରେ ତାଙ୍କର ସମ୍ପର୍କୀୟଙ୍କ ଘର, ପୈତୃକ ଘର, ଇଏ ପ୍ରତ୍ୟେକଟି ସ୍ଥାନରେ ବର୍ତ୍ତମାନ ରେଡ୍ ଚାଲୁଛି। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ କରିଥିବା ତାଙ୍କ ନାଁରେ ଅଭିଯୋଗ ଆସିଛି, ଯାହାକୁ ଆଧାର କରି 9ଟି ଠିକଣାରେ ବର୍ତ୍ତମାନ ଭିଜିଲାନ୍ସର ଟିମ୍ ଏକ ବଡ଼ ଧରଣର ଚଢ଼ାଉ କରୁଛନ୍ତି। ଭୁବନେଶ୍ୱର, ଖୋର୍ଦ୍ଧା, ପୁରୀ, ନୟାଗଡ଼, କଟକର ବିଭିନ୍ନ ସ୍ଥାନରେ ଚାଲିଥିବା ଚଢ଼ାଉରେ 2 ଅତିରିକ୍ତ ଏସ୍ପି, 12 ଡିଏସ୍ପି, 12 ଇନ୍ସପେକ୍ଟର ଏବଂ 25 ଏଏସ୍ଆଇଙ୍କ ସହ ଅନ୍ୟ କର୍ମଚାରୀମାନେ ମଧ୍ୟ ସାମିଲ ଅଛନ୍ତି। ଆଜି ସକାଳୁ ଏ ଚଢ଼ାଉ ଆରମ୍ଭ ହୋଇଛି। କଟକସ୍ଥିତ ରାଜ୍ୟ ପରିବହନ କର୍ତ୍ତୃପକ୍ଷର ଡେପୁଟି କମିଶନର ପ୍ରଦୀପ କୁମାର ମହାନ୍ତିଙ୍କ ଘରେ ଭିଜିଲାନ୍ସ ରେଡ୍ କରୁଛି। ତାଙ୍କର 9ଟି ଠିକଣାରେ ଚଢ଼ାଉ କରାଯାଉଛି ଏବଂ ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ସିଧାସଳଖ ରହୁଛନ୍ତି ଚିଫ୍ ରିପୋର୍ଟର ନିରଦ ପଟ୍ଟନାୟକ। ତାଙ୍କ ପାଖକୁ ଯିବା। ନିରଦ, କ'ଣ ରହୁଛି ଅଧିକ ସୂଚନା? 9ଟି ଠିକଣାରେ ଚଢ଼ାଉ, ଆପଣ ବର୍ତ୍ତମାନ କେଉଁ ଠିକଣାରେ ଉପସ୍ଥିତ ଅଛନ୍ତି ଏବଂ କ'ଣ ଦେଖୁଛନ୍ତି, କିଭଳି ଭାବରେ ଚଢ଼ାଉ କରାଯାଉଛି?
ଦେଖନ୍ତୁ, ଆମେ ବର୍ତ୍ତମାନ ରହିଛୁ ମୈତ୍ରୀ ବିହାର ଯେଉଁ ରହିଛି, ମୈତ୍ରୀ ବିହାର ଅଞ୍ଚଳର ତାଙ୍କର ଯେଉଁ ପ୍ରଦୀପ ମହାନ୍ତି ରହିଛନ୍ତି ତାଙ୍କ ଘରେ, ଯିଏ ଏସ୍ଟିଏର ଆଡ଼ିସନାଲ କମିଶନର ଅଛନ୍ତି। ଏବଂ ଇଏ ଦେଖନ୍ତୁ ତାଙ୍କ ଘରୁ ମିଳିଥିବା ଏ ସାମଗ୍ରୀ। ଆମେ ତ ସଦାବେଳେ ଦେଖଉ ପୁଳା ପୁଳା ଟଙ୍କା, ପୁଳା ପୁଳା ସୁନା ଏବଂ ପୁଳା ପୁଳା ଯେଉଁ ଗାଡ଼ି ଘୋଡ଼ା ସବୁ ଦେଖାଉ, କିନ୍ତୁ ଇଏ ଦେଖନ୍ତୁ, ଇଏ ଜଣେ ବାବୁ, ଇଏ ବି ଗୋଟେ ଜୁଏଲାରୀ ସପ୍ ତିଆରି କରିଥିଲେ। ଏବେ ଏପଟେ ଦେଖନ୍ତୁ ସବୁ ମାନେ ଯେଉଁ ରହିଛି ଟଙ୍କା, ଟଙ୍କାର ବିଡ଼ା ବିଡ଼ା ଟଙ୍କା ଏ ଘରୁ ବାହାରିଛି ଏବଂ ବିଡ଼ା ବିଡ଼ା ଟଙ୍କା ସହିତ ଯେଉଁ ଗୋଲ୍ଡ ବାହାରିଛି, ଯେଉଁ ସୁନା ଗହଣା ଏବଂ ହୀରାର ହାର ଗୋଟେ ବାହାରିଛି। ହୀରାର ହାର କେବଳ ହୀରା ହାର ନୁହଁ, ହୀରା ମୁଦି ଦେଖନ୍ତୁ, ହୀରା ମୁଦି ରହିଛି, ହୀରାର କାନର ରହିଛି, ହୀରାର ଯେଉଁ ରହିଛି ସବୁ ସାମଗ୍ରୀ ରହିଛି ଏବଂ ଯେଉଁ ସୁନା ଗହଣା ରହିଛି, ସୁନା ଗହଣା ଭିତରେ ଇଏ ଦେଖନ୍ତୁ ଗୋଟିଏ ଯେଉଁ ରହିଛି ପ୍ଲେଟ୍ ରହିଛି, ଯେଉଁ ସୁନା ପ୍ଲେଟ୍ ରହିଛି ଏବଂ ତା ସହିତ ଚାନ୍ଦିର ବର୍ତ୍ତନ, ଚାନ୍ଦିର ବର୍ତ୍ତନରେ ଖାଇବାକୁ ଇଏ ଟିକେ ଭଲ ପାଆନ୍ତି। ପୁରା ଯେଉଁ ସାମଗ୍ରୀ ଭିତରେ ଚାନ୍ଦିର ଅନେକ ବର୍ତ୍ତନ ରହିଛି, ଯାହାକୁ ଯେଉଁ ରହିଛନ୍ତି ପ୍ରଦୀପ ମହାନ୍ତି ସିଏ ବ୍ୟବହାର କରୁଥିଲେ। ଏବଂ ବ୍ୟବହାର କରିବା ସମୟରେ ଏ ଯେଉଁ ସୁନା ଗହଣା ମିଳିଛି, ଏଥିରେ ଠାକୁରଙ୍କର ମଧ୍ୟ କିଛି ରହିଛି ସୁନା ଅଳଙ୍କାର, ଯାହାକୁ ଆମେ ଦେଖେଇବୁ। ଯିଏ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରାଙ୍କର ଯେଉଁ ମୂର୍ତ୍ତି ରହିଛି ତାହା ଉପରେ ସୁନାର ଛାଉଣି ରହିଛି ଏବଂ ଯେଉଁ ଲକ୍ଷ୍ମୀ ଗଣେଶଙ୍କର ରହିଛି, ସେ ଲକ୍ଷ୍ମୀ ଗଣେଶଙ୍କର ମଧ୍ୟ ଆପଣ ଦେଖନ୍ତୁ ଯେଉଁ ପାଦ ରହିଛି ଏବଂ ଯେଉଁ ସବୁ ମୂର୍ତ୍ତି ରହିଛି, ଇଏ ସବୁ ସ୍ୱର୍ଣ୍ଣ ଅଳଙ୍କାରରେ, ସ୍ୱର୍ଣ୍ଣରେ ନିର୍ମିତ। ଏବଂ ୟାକୁ ଯେଉଁ ରହିଛନ୍ତି ପ୍ରଦୀପ ମହାନ୍ତି ରହିଛନ୍ତି, ଏ ସୁନା ଅଳଙ୍କାର କିଣିବାରେ ସେ ଟିକେ ସଉକ ରଖୁଥିଲେ ଏବଂ ତା ସହିତ ଦାମୀ ଗାଡ଼ି ବାହାରିଛି। ଏବଂ ଆପଣ ଦେଖନ୍ତୁ ଏ ଘରର ଚାକଚକ୍ୟ ଦେଖିଲେ କୌଣସି ଏକ ଯେଉଁ ରହିଛି ମଲ୍, ସେ ମଲ୍ରୁ ଏ ଘର ଅତ୍ୟୁକ୍ତି ହେବ ନାହିଁ। ଏବଂ ଦୁଇଟି ବଡ଼ ବଡ଼ ଡୋବରମ୍ୟାନ୍ କୁକୁର ମଧ୍ୟ ରହିଛନ୍ତି। ତା ସହିତ କେତେ ବର୍ତ୍ତମାନ ସୁଦ୍ଧା ଜମି ସମ୍ପର୍କିତ କାଗଜପତ୍ର ବାହାରିଛି, ତାକୁ ବର୍ତ୍ତମାନ ତଦାରଖ କରାଯାଉଛି। ପୁରା ଏଇ ଯେଉଁ ସବୁ ରହିଛି ଟଙ୍କା, ସୁନା ଏବଂ ଯେଉଁ ଏସବୁ ସାମଗ୍ରୀ ରହିଛି, ଏ ସାମଗ୍ରୀକୁ ଯେତେବେଳେ ତଦନ୍ତ କରାଯାଉଛି, ନିଶ୍ଚିତ ଭାବରେ କୁହାଯାଇପାରିବ ଆହୁରି କିଛି ବାହାରିବ, ଯାହାକୁ ନେଇ ବର୍ତ୍ତମାନ ଭିଜିଲାନ୍ସ ବିଭାଗ ପୁରା ଖୋଲତାଡ଼ କରୁଛି। ଆମେ ଟିକେ ଯିବା, ଯେଉଁ କାଗଜପତ୍ର ରହିଛି ସେ କାଗଜପତ୍ର ରୁମ୍କୁ ଯିବା। ଦେଖନ୍ତୁ, ଏଠି ଯେଉଁ ରହିଛନ୍ତି ଭିଜିଲାନ୍ସ ବିଭାଗର ଅଧିକାରୀମାନେ ରହିଛନ୍ତି, ଏମାନେ ପୁରା ଏଠି ଯାଞ୍ଚ କରୁଛନ୍ତି କେତେ ଜାଗାରେ ତାଙ୍କର ଜମି ରହିଛି, କେଉଁଠି ଆଉ ଘର ରହିଛି। ଏବଂ ତାଙ୍କର ଯେଉଁ ଆପଣ ଆମେ ଯେମିତି କହୁଥିଲେ 9ଟି ସ୍ଥାନରେ ଯେତେବେଳେ ଚଢ଼ାଉ କରାଯାଉଛି, ସେ 9ଟି ସ୍ଥାନର ଚଢ଼ାଉ ବେଳେ ଯେଉଁ ସବୁ ସାମଗ୍ରୀ ମିଳୁଛି, କାରଣ ଆପଣ ଦେଖନ୍ତୁ ଖୋର୍ଦ୍ଧା ଯେଉଁ ରହିଛି ଟାଙ୍ଗି ରହିଛି, ଟାଙ୍ଗି ନିକଟରେ ଏକ ପେଟ୍ରୋଲ ପମ୍ପ ରହିଛି ଏବଂ ପେଟ୍ରୋଲ ପମ୍ପ କାହା ନାଁରେ ରହିଛି, ତାଙ୍କର ସମ୍ପର୍କୀୟଙ୍କ ଘର ଯେହେତୁ ନୟାଗଡ଼ ଅଞ୍ଚଳରେ, ସେଠି ମଧ୍ୟ ଚଢ଼ାଉ କରାଯାଉଛି। ଏବଂ ଭୁବନେଶ୍ୱରରେ ଯେଉଁ ସବୁ ଘର ରହିଛି ସେ ଘର ଗୋଟିଏ ଅର୍ଦ୍ଧନିର୍ମିତ ଘର ରହିଛି ଏବଂ ଅନ୍ୟାନ୍ୟ ଯେଉଁ ରହିଛି ସମ୍ପତ୍ତି ମିଳୁଛି ତା ଭିତରେ କେତେ କୋଟି ଟଙ୍କାର ଆୟ ବହିର୍ଭୂତ ସମ୍ପତ୍ତି ସେ ଠୁଳ କରିଛନ୍ତି। କାରଣ ବହୁ ଦିନ ଧରି ସେ ଭୁବନେଶ୍ୱରର RTO ଭାବରେ କାର୍ଯ୍ୟ କରିଥିଲେ। ପ୍ରଦୀପ ମହାନ୍ତି ଯିଏକି ଭୁବନେଶ୍ୱରରେ RTO ଭାବରେ କାର୍ଯ୍ୟ କରିଥିଲେ, ସେହି ସମୟରେ ସେ ଭୁବନେଶ୍ୱରରେ ପୁରା ଦବଦବା ଜାହିର କରିଥିଲେ ଏବଂ ସମସ୍ତ ଯେଉଁ ରହିଛନ୍ତି ତାଙ୍କର ଅଧୀନସ୍ଥ କର୍ମଚାରୀ ରହିଛନ୍ତି ସେମାନଙ୍କୁ ସେ ପୁରା କରାୟତ୍ତ କରି ରଖୁଥିଲେ। ଏବଂ ତା ସହିତ ଏ ଯେଉଁ ଆପଣ ଦେଖୁଛନ୍ତି ଟଙ୍କା, ସୁନା, ଗହଣା ଏସବୁ ବାବଦରେ ସେ ନିଶ୍ଚିତ ଭାବରେ ଆଉ କିଛି ସମୟ ପରେ ଭିଜିଲାନ୍ସ ବିଭାଗ ଯେତେବେଳେ ଏ ସବୁ ଆକଳନ କରିବ ପ୍ରକୃତରେ କେତେ କୋଟି ଟଙ୍କାର ଆୟ ବହିର୍ଭୂତ ସମ୍ପତ୍ତି ସେ ଠୁଳ କରିଛନ୍ତି, ତା ସମ୍ପର୍କରେ ଯିଏ ରହିଛନ୍ତି ନିର୍ଦ୍ଦେଶକ ଡାଇରେକ୍ଟର ରହିଛନ୍ତି ଭିଜିଲାନ୍ସର ଯଶୱନ୍ତ ଜେଠୱା, ତାଙ୍କ ନିକଟରୁ ଯେତେବେଳେ ସୂଚନା ମିଳିବ ସେତେବେଳେ ସ୍ପଷ୍ଟ ହୋଇପାରିବ ଯେ ସିଏ କେତେ କୋଟି ଟଙ୍କାର ଆୟ ବହିର୍ଭୂତ ସମ୍ପତ୍ତି ଠୁଳ କରିଛନ୍ତି ଏବଂ ଏ ସମ୍ପତ୍ତି ଠୁଳ କରିବା ପାଇଁ ତାଙ୍କର ଯେଉଁ ଚାକିରି ଜୀବନ ରହିଛି, ଚାକିରି ଜୀବନ କେତେ ବର୍ଷ ହେଲାଣି ସେ ଚାକିରିରେ ଥିଲେ ଏବଂ କେଉଁ କେଉଁ ପଦବୀରେ ସିଏ ଥିଲେ। ବିଶେଷ କରି ଯେତେବେଳେ ଭୁବନେଶ୍ୱର RTO ଭାବରେ ସେ ଅବସ୍ଥାପିତ ହୋଇଥିଲେ, ବହୁଦିନ ଧରି ସେ ଭୁବନେଶ୍ୱର RTOରେ ଥିଲେ ଏବଂ ସେହି ସମୟରେ ଏଭଳି ଯେଉଁ ରହିଛି ଘୋଟାଲା ରହିଛି, ସେ ଘୋଟାଲାରେ ତାଙ୍କ ବିରୁଦ୍ଧରେ ସେତେବେଳେ ମଧ୍ୟ ଅଭିଯୋଗ ଥିଲା, କିନ୍ତୁ ତାଙ୍କର ଯେଉଁ ପ୍ରେସର ଥିଲା, ତାଙ୍କର ଯେଉଁ ଦବଦବା ଥିଲା, ସେ ଦବଦବାରେ ତାଙ୍କୁ କେହି ହାତ ମାରିବାକୁ ସାହସ କରୁନଥିଲେ। କିନ୍ତୁ ଏବେ ଯେତେବେଳେ ସେ ତାଙ୍କର ଯେଉଁ ରହିଛି ଧରା ପଡ଼ିଛନ୍ତି, ସେତେବେଳେ ନିଶ୍ଚିତ ଭାବରେ କୁହାଯାଇପାରିବ ଯେ ଏ ବାବୁ ଜଣକ ବହୁତ ମାନେ ସ୍ୱର୍ଣ୍ଣପ୍ରିୟ ଥିଲେ। ଏବଂ ଏଇ ଯେଉଁ ଦେଖୁଛନ୍ତି ହୀରା ଗହଣା ଦେଖୁଛନ୍ତି ଏବଂ ଏଇ ଯେଉଁ ଟଙ୍କା ପୁଳା ପୁଳା ଟଙ୍କା ଦେଖୁଛନ୍ତି, ସେ ଟଙ୍କା ସିଏ କେଉଁ ଉପାୟରେ ୟାକୁ ଠୁଳ କରିଥିଲେ ଏବଂ ସେ ଉପାୟ ଜାଣିବା ପାଇଁ ବର୍ତ୍ତମାନ ଭିଜିଲାନ୍ସ ବିଭାଗର ଯେଉଁମାନେ ଅଧିକାରୀ ରହିଛନ୍ତି ସେମାନେ ଅହରହ ଚେଷ୍ଟା ଚଳାଉଛନ୍ତି। ଆପଣ ଜାଣିଥିବେ, ମୁଁ ଯେମିତିକି ଆପଣଙ୍କୁ କହିଥିଲି ପୂର୍ବରୁ ଯେ ଯେତେବେଳେ ଆଜି ଯେଉଁମାନେ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ କରୁଛନ୍ତି ଏନେ ଭିଜିଲାନ୍ସ ବିଭାଗକୁ ଭୟ ରହୁଛି, କାରଣ ସକାଳୁ ବେଲ୍ ବାଜିଲେ ଏ ଦେଖନ୍ତୁ ଇଏ ଗୋଟିଏ ଘର, ଏଠି ପୁରା କ୍ୟାମେରା ଲାଗିଛି ଏବଂ ବାହାରୁ କିଏ ଆସିବ ସେ କ୍ୟାମେରାରେ ଦେଖିବେ ଯେ ଏ ଘର ଭିତରକୁ କିଏ ଆସୁଛନ୍ତି, କିଏ ପ୍ରବେଶ କରୁଛନ୍ତି, କିଏ ପ୍ରସ୍ଥାନ କରୁଛନ୍ତି ଏବଂ ଦେଖିବା ପରେ ସେ କବାଟ ଖୋଲିବେ। ସେଭଳି ଭାବରେ ଆମେ ଯେମିତି କହୁଥିଲୁ ସକାଳୁ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ କରୁଥିବା ଲୋକ ଯଦି ଘରେ କିଏ ବେଲ୍ ମାରୁଛି, ସିଏ କ୍ଷୀରବାଲା ବେଲ୍ ମାରୁଛି ନା ଭିଜିଲାନ୍ସ ବିଭାଗ ବେଲ୍ ମାରୁଛି, ତା ଉପରେ ବର୍ତ୍ତମାନ ଯେଉଁ ରହିଛି ଭୟ ରହିଛି ଲୋକମାନଙ୍କର, ସେ ଭୟ ସୃଷ୍ଟି ହେବା ଦରକାର ଓଡ଼ିଶା ଲୋକମାନଙ୍କର ଯେଉଁମାନେ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ କରୁଛନ୍ତି। ଆଉ ସେଇ ଭୟ ରହିଲେ ନିଶ୍ଚିତ ଭାବରେ ଓଡ଼ିଶାରେ ଯେଉଁମାନେ ଏଭଳି ଅର୍ଥ ହରିଲୁଟ କରୁଛନ୍ତି ସରକାରଙ୍କର, ସେମାନେ ଆଉ ଦିପାତ ପଛକୁ ଯିବେ, ଏଭଳି ଟଙ୍କା ସୁନା ଗହଣା ଗଚ୍ଛିତ କରିବା ପାଇଁ କେବେ ସାହସ କରିବେ ନାହିଁ। କାରଣ ସେ ଯଦି ଏ ସାହସ କରିବେ ନିଶ୍ଚିତ ଭାବରେ ଭିଜିଲାନ୍ସ ବିଭାଗ ଯାଇ ତାଙ୍କ ଘରେ ନ ପହଞ୍ଚିବ ସେ କଥା ମଧ୍ୟ କହିହେବନି। ତେଣୁ ଅପେକ୍ଷା କରିବାକୁ ପଡ଼ିବ ଭିଜିଲାନ୍ସ ବିଭାଗର ଯେଉଁ ରହିଛନ୍ତି ଅଧିକାରୀମାନେ, ସିଏ ୟାକୁ କେତେ ଆକଳନ କରୁଛନ୍ତି, ଆଉ କେଉଁଠି କେଉଁଠି ଜମି ମିଳୁଛି, ଆଉ କେଉଁଠି କେଉଁଠି ତାଙ୍କର ସମ୍ପତ୍ତି ମିଳୁଛି, ତାକୁ ପୁରା ଆକଳନ କରି ସନ୍ଧ୍ୟାବେଳକୁ ଯେତେବେଳେ ଗୋଟିଏ ପ୍ରେସ୍ ରିଲିଜ୍ ଆସିବ ଭିଜିଲାନ୍ସ ପକ୍ଷରୁ ତାପରେ ହିଁ ସ୍ପଷ୍ଟ ହୋଇପାରିବ। ମଧୁ,
ନିହାତି ଭାବରେ ନିରଦ, ଆପଣ ବିସ୍ତୃତ ସୂଚନା ପୁରା ରଖୁଥିଲେ। ଟ୍ରାନ୍ସପୋର୍ଟ ଡେପୁଟି କମିଶନର ପ୍ରଦୀପ ମହାନ୍ତିଙ୍କ ଘରେ କିଭଳି ଭିଜିଲାନ୍ସ ଟିମ୍ ରେଡ୍ କରୁଛି, 9ଟି ଠିକଣାରେ ରେଡ୍ କରାଯାଉଛି। ତେବେ ନିରଦ, କିଛି ସୂଚନା ମିଳିପାରୁଛି ସେ ବର୍ତ୍ତମାନ କେଉଁଠି ଅଛନ୍ତି, ତାଙ୍କର କିଛି ପ୍ରତିକ୍ରିୟା ମିଳିପାରୁଛି? ବିଡ଼ା ବିଡ଼ା ଟଙ୍କା ଘରେ ରଖାଯାଇଛି, ପୁଳା ପୁଳା ସୁନା ଗହଣା, ତେବେ ଟଙ୍କା କେଉଁଠୁ ଆସିଥିଲା, କାହିଁକି ଘରେ ଗଚ୍ଛିତ କରି ଏତେ ମାତ୍ରାରେ ଟଙ୍କା ରଖାଯାଇଥିଲା, ତାଙ୍କର ବର୍ତ୍ତମାନ ସୁଦ୍ଧା କିଛି ପ୍ରତିକ୍ରିୟା, ସେ ବର୍ତ୍ତମାନ କେଉଁଠି?
ଦେଖନ୍ତୁ, ସିଏ ତ ଅଛନ୍ତି, ଏଇ ଘରେ ଅଛନ୍ତି, ତାଙ୍କୁ ରଖାଯାଇଛି ଗୋଟେ, ତାଙ୍କ ପରିବାରକୁ ଗୋଟେ ରୁମ୍ରେ ରଖାଯାଇଛି ଏବଂ ଯେତେବେଳେ ଗଣମାଧ୍ୟମର ପ୍ରତିନିଧିମାନେ ଏ ଘରୁ ବାହାରିଯିବେ ସେତେବେଳେ ତାଙ୍କୁ ଡାକି ଭିଜିଲାନ୍ସ ବିଭାଗ ନିଶ୍ଚିତ ଭାବରେ ପଚରାଉଚରା କରିବ ଏବଂ ସେ ଯେତେବେଳେ ବାହାରକୁ ବାହାରିବେ ସେତେବେଳେ ଆମେ ତାଙ୍କର ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିବୁ, କାରଣ ତାଙ୍କର ବିଭିନ୍ନ ବ୍ୟାଙ୍କ ଆକାଉଣ୍ଟ ବାହାରିଛି, ସେ ବ୍ୟାଙ୍କ ଆକାଉଣ୍ଟରେ କେତେ କ'ଣ ଅଛି, ଲକର ନିଶ୍ଚିତ ଭାବରେ ବାହାରିଛି, ଲକରରେ କ'ଣ ରଖିଛନ୍ତି, ଏସବୁ ଜିନିଷକୁ ବର୍ତ୍ତମାନ ଭିଜିଲାନ୍ସ ବିଭାଗ ତଦନ୍ତ କରୁଛି, ଯାଞ୍ଚ କରୁଛି।
ଓକେ,
ଯାଞ୍ଚ ପରେ ସବୁକିଛି ସ୍ପଷ୍ଟ ହେଇପାରିବ। ମଧୁ।
ନିହାତି ଭାବରେ ନିରଦ, ଆପଣ ଖବର ଉପରେ ନଜର ରଖନ୍ତୁ। ଆମ ସହିତ ସିଧାସଳଖ ରହିଥିଲେ ଚିଫ୍ ରିପୋର୍ଟର ନିରଦ ପଟ୍ଟନାୟକ, ଯେ ସମ୍ପର୍କରେ ଅଧିକ ସୂଚନା ରଖୁଥିଲେ ଯେ 9ଟି ଠିକଣାରେ ବର୍ତ୍ତମାନ ରେଡ୍ କରାଯାଉଛି। ଟ୍ରାନ୍ସପୋର୍ଟ ଡେପୁଟି କମିଶନରଙ୍କ ଘରେ ରେଡ୍ ହେଉଛି, ଆୟ ବହିର୍ଭୂତ ସମ୍ପତ୍ତି ଠୁଳ କରାଯାଇଥିବାର ଅଭିଯୋଗ। ଏବଂ ଯେଭଳି ଭାବରେ ସିଧାସଳଖ ଦୃଶ୍ୟ ନିରଦ ଦେଖାଉଥିଲେ, ବିଡ଼ା ବିଡ଼ା ଟଙ୍କା ତାଙ୍କ ଘରୁ ମିଳିଛି, ମୈତ୍ରୀ ବିହାର ଘରୁ କେବଳ ବିଡ଼ା ବିଡ଼ା ଟଙ୍କା ମିଳିଛି ଏବଂ ପୁଳା ପୁଳା ସୁନା ଗହଣା ମିଳିଛି। ତା ବାଦ ଆହୁରି 8ଟି ସ୍ଥାନରେ ରେଡ୍ କରାଯାଉଛି। ତେଣୁ ସନ୍ଧ୍ୟା ସୁଦ୍ଧା ନିଶ୍ଚିତ ଭାବରେ ସ୍ପଷ୍ଟ ସୂଚନା ସାମ୍ନାକୁ ଆସିବ କେତେ ଆୟ ବହିର୍ଭୂତ ସମ୍ପତ୍ତି ସେ ଠୁଳ କରିଛନ୍ତି। ଖବର ଉପରେ ନଜର ରଖିବେ ନିରଦ ପଟ୍ଟନାୟକ।